ବର୍ତ୍ତମାନ ଯାହା ସୂଚନା ମିଳିଛି, ଭୂବନେଶ୍ଵର ଆସିବ 160 ମୃତଦେହ, ଚିହ୍ନଟ ପାଇଁ ବଡ଼ ଚ୍ୟାଲେଞ୍ଜ। ସୂଚନା ଅନୁସାରେ ବାଲେଶ୍ୱର ଜିଲ୍ଲା ବାହାନଗାରେ ଶୁକ୍ରବାର ସନ୍ଧ୍ୟାରେ କରମଣ୍ଡଳ ଏକ୍ସପ୍ରେସ୍ ଦୁର୍ଘଟଣାରେ ମୃତକଙ୍କ ସଂଖ୍ୟା ବଢ଼ିବାରେ ଚାଲିଛି। ବର୍ତ୍ତମାନ ସୁଦ୍ଧା 288 ଜଣଙ୍କ ମୃତ୍ୟୁ ହୋଇଛି। ଏହା ବାଦ 803 ଜଣଙ୍କର ଚିକିତ୍ସା ଜାରି ରହିଛି। ଆହତଙ୍କ ମଧ୍ୟରେ 56 ଜଣଙ୍କ ଅବସ୍ଥା ଗୁରୁତର ରହିଛି। 747 ଜଣ ଆହତ ହୋଇଛନ୍ତି। କିନ୍ତୁ ବର୍ତ୍ତମାନ ରାଜ୍ୟ ସରକାରଙ୍କ ପାଇଁ ପ୍ରମୁଖ ଚ୍ୟାଲେଞ୍ଜ ପାଲଟିଛି ମୃତଦେହ ଚିହ୍ନଟ। ଏନେଇ ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନା କହିଛନ୍ତି ଯେ ବର୍ତ୍ତମାନ ସୁଦ୍ଧା 288 ମୃତଦେହ ଉଦ୍ଧାର ହୋଇଛି। ଶେଷ ବଗିର ଉଦ୍ଧାର କାର୍ଯ୍ୟ ଚାଲିଛି। ତେବେ ବଗି ତଳେ ଯଦି କୌଣସି ବ୍ୟକ୍ତି ଚାପି ହୋଇ ରହିଥାନ୍ତି, ତେବେ ମୃତକଙ୍କ ସଂଖ୍ୟା ଆହୁରି ବଢ଼ିବା ନେଇ ଆଶଙ୍କା କରାଯାଇଛି। ଯେପର୍ଯ୍ୟନ୍ତ ପରିବାରର ମୃତ ଶରୀରକୁ ଚିହ୍ନଟ କରିନାହିଁ, ସେ ପର୍ଯ୍ୟନ୍ତ ଏମ୍ଏକ୍ସ ରାଜଧାନୀର ବିଭିନ୍ନ ସରକାରୀ ଓ ବେସରକାରୀ ଶବଗୃହରେ ମୃତଦେହକୁ ରଖାଯିବ। ଏନେଇ ସମସ୍ତ କଥାବାର୍ତ୍ତା ସାରିଛି। ଭୁବନେଶ୍ୱରରେ କାଲି 160ରୁ ଅଧିକ ମୃତଦେହ ପହଞ୍ଚିବ। ମୃତ ଶରୀରକୁ ଘରକୁ ନେବା ପାଇଁ ସମସ୍ତ ଖର୍ଚ୍ଚ ସରକାର ବହନ କରିବେ। 30ରୁ 40 ମୃତକଙ୍କ ପରିଚୟ ମିଳିସାରିଛି। କିଛି ଯାତ୍ରୀଙ୍କ ପ୍ରମାଣପତ୍ର ମଧ୍ୟ ମିଳିସାରିଛି। କେଉଁ ସ୍ଥାନରେ କାହାର ଚିକିତ୍ସା ଚାଲିଛି, ସେ ନେଇ ତଥ୍ୟ ଅଛି। ସମସ୍ତ ଯାତ୍ରୀଙ୍କ ତଥ୍ୟ ସଂଗ୍ରହ ବଡ଼ ଚ୍ୟାଲେଞ୍ଜ ପାଲଟିଛି ବୋଲି ମୁଖ୍ୟ ଶାସନ ସଚିବ କହିଛନ୍ତି।